ପରଜଙ୍ଗ ଲଳିତା କ୍ଳଥ ଷ୍ଟୋରର ମାଲିକଙ୍କୁ ଭୁଜାଲିରେହାଣି ବନ୍ଧୁକ ଫୁଟାଇ ହୋଇଛି ଲୁଟ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବଜାରସ୍ଥିତ ଲଳିତା କ୍ଳଥ ଷ୍ଟୋରର ମାଲିକ ଅଙ୍କିତ ମୁନ୍ଦରାଙ୍କୁ ଭୁଜାଲିରେହାଣି ବନ୍ଧୁକ ଫୁଟାଇ ଗତ ରାତିରେ 50,000 ଉର୍ଦ୍ଧ୍ୱ ଟଙ୍କା ସହ ସୁନା ଚେନ୍, ତିନୋଟି ମୋବାଇଲ ଲୁଟି ନେଇଛନ୍ତି ଛଅ ଦୁର୍ବୃତ୍ତ। ଘଟଣାସ୍ଥଳରେ ଆଜି ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡର ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ସୂଚନା ମୁତାବକ, ଅଷ୍ଟମୀ ପାଇଁ ଗତକାଲି ସନ୍ଧ୍ୟାରୁ ଦୋକାନ ପ୍ରବଳ ଭିଡ଼ ଥିବାବେଳେ ଦୋକାନ ବନ୍ଦ କରିବାକୁ ଟିକେ ବିଳମ୍ବ ହୋଇଥିଲା। ତେବେ ରାତି ପ୍ରାୟ 9:30 ବେଳକୁ ଏହାର ସୁଯୋଗ ନେଇ ଦୋକାନ ବନ୍ଦ କରୁଥିବା ବେଳେ ଛଅ ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଦୁଇଟି ବାଇକ୍ରେ ଆସି ଫାଙ୍କା ଗୁଲି ଚଳାଇବା ସହ ତାଙ୍କୁ ଭୁଜାଲିରେହାଣି ପାଖରେ ଥିବା ନଗଦ 50,000 ଉର୍ଦ୍ଧ୍ୱ ଟଙ୍କା ସହ ପିନ୍ଧିଥିବା ସୁନା ଚେନ୍, ତିନୋଟି ମୋବାଇଲ ଲୁଟି ନେଇ ଫେରାର ହୋଇଯିବାରେ ସଫଳ ହୋଇଛନ୍ତି, ଯାହାର ଭିଡ଼ିଓ ଦୋକାନରେ ଲାଗିଥିବା ସିସିଟିଭିରେ ସମ୍ପୂର୍ଣ୍ଣ ରେକର୍ଡ ହୋଇଛି। ତେବେ ଖବର ପାଇ ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଆଜି ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ପ୍ରତିକାର ଟିଭି।
ମୁଁ ଅଙ୍କିତ କୁମାର ମୁନ୍ଦ୍ରା କହୁଛି, ଲଳିତା କ୍ଳଥ ଷ୍ଟୋର ଆମର ଏହି ଦୋକାନ। କାଲି 9:58 ବେଳକୁ ଦୁଇଟା ବାଇକ୍ରେ ଛଅ ଜଣ ଆସିଲେ। ଜଣେ ହେଲମେଟ୍ ପିନ୍ଧିକି ବାହାରେ ଠିଆ ହେଇଥିଲା, ଆଉ ପାଞ୍ଚ ଜଣ ପଶିଲେ ଗୋଟି ଗୋଟି। ମୋ କ୍ୟାମେରାଟାକୁ ବି ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, ହାତ ପାଇନଥିବ। ଆଉ ଦୋକାନ ଭିତରକୁ ପଶିଲେ, ଗନ୍ ଦେଖେଇଲେ, ଆଉ କଟୁରୀ ବି ଦେଖେଇଲେ, ଆଟାକ୍ ବି କରିଛନ୍ତି। ଆଉ ହେଉଛି ପଇସା ବି ନେଇଛନ୍ତି ଯାହା ଥିଲା, ଚେନ୍ଟା ବି ମୋର ଛିଡ଼େଇକି ନେଇଛନ୍ତି, ଆଉ ମୋତେ ଟିକେ ଇଞ୍ଜୁର୍ଡ଼ ବି କରିଛନ୍ତି। ଆଉ